କିଛି ନାହିଁ, ନମିନେସନ୍ କରିବୁ, ଲଢ଼େଇକି ଯାଇଛୁ, ଲଢ଼େଇ କରିବୁ। ଏ ମାଟିର ସ୍ୱାଭିମାନ ରଖିବା ପାଇଁ, ଏ ମାଟିକୁ ବିଦେଶୀ କବଳରୁ ରକ୍ଷା, ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ, ଏ ମାଟିର ଯୁବକମାନଙ୍କର, ଛାତ୍ରମାନଙ୍କର, ମହିଳାମାନଙ୍କର, ସବୁ ମୁରବୀମାନଙ୍କ, ସର୍ବୋପରି ଆଦିବାସୀ, ହରିଜନ, କୃଷକ, ଶ୍ରମିକ ସମସ୍ତଙ୍କ ସ୍ୱାସ୍ଥ୍ୟ ରକ୍ଷା, ସ୍ୱାର୍ଥ ରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। ଇଏ ଦିନିକିଆ ଗୋଟେ ଆସୁଛି, କହିଲା ମୁଁ ଏଠି ଦେଶ ସେବା କରିବି, ରାଜ୍ୟ ସେବା କରିବି। ଯିଏ ଦିନେ କାଳେ ଏ ମାଟି ଦେଖିନି, ଜାଣିନି, ସେ ଆଜି ଏତେ ବଡ଼ ଶୁଭଚିନ୍ତକ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି। ଶୁଭଚିନ୍ତା କରି କରି ଗୋଟେ ମାଟିକି ଖତ କରିଦେଇକି ପକେଇକି ଚାଲି ଆସେ। ଆଜି କାନ୍ଦୁଛି ସେ ମାଟି, ଖଣ୍ଡପଡ଼ା ମାଟି କାନ୍ଦୁଛି। ଯେଉଁ ମାଟିରେ ନାଁ କହିବିନି, କହିଦେଉଛି ତଥାପି, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ତରଫରୁ ପ୍ରାର୍ଥୀ ହେଇଥିଲେ, ସବୁଠୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିଲେ, ସେ ମାଟି କାହିଁକି ଯାଉନାହାନ୍ତି? ସ୍ୱାଧୀନ ଜିତିବା ପାଇଁ, ସ୍ୱାଧୀନ ଲଢ଼େଇ କରିବା ପାଇଁ ସେ ତ ସର୍ବୋତ୍କୃଷ୍ଟ ଜାଗା ଥିଲା, ଭଲ ଭୋଟ ପାଇପାରିଥାନ୍ତେ। ଆଜି କାହିଁକି ଯାଉନାହାନ୍ତି? ସମସ୍ତଙ୍କ ମନରେ ସନ୍ଦେହ ହେଉଛି, କି ଅପରାଧ କରିଛନ୍ତି, କ'ଣ ପାଇଁ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି? ସେ ଛିଡ଼ା ହେଇଥିଲେ ତ ସେଇ ଠିଆ ହେଇଛନ୍ତି। ଯାଉ, ତାଙ୍କ ଆସିବାଟାକୁ ଆମେ ସ୍ୱାଗତ କରୁଛୁ। ଲଢ଼େଇ ଦେବେ। ମୁଁ ତ କେବେ ଲଢ଼େଇ କରିନି। ଲଢ଼େଇ ମୋର, ମୋ ମାଟିର ସବୁ ଜନସାଧାରଣ, ମା ମାନେ, ମୁରବୀ ମାନେ, ଛାତ୍ର ଜନତା, କୃଷକ, ଶ୍ରମିକ ସମସ୍ତେ।
ନା, ବିଜେଡିର ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେପି ନା
ସେଟା ତ ତମେ ଜାଣିଥିବ, ତମେ ଚାରିଆଡ଼େ ବୁଲୁଛ, ଦେଖୁଛ।
ତଥାପି ଆପଣଙ୍କ ପ୍ରତିକ୍ରିୟା କଣ?
ମୁଁ କହିପାରିବିନି। ଦଳ ହିସାବରେ ତ ବଡ଼ ବିଜେପି ଜାଣିଥିଲେ। ନିରଞ୍ଜନ ପଟ୍ଟନାୟକ ଠିଆ ହେଇଥିଲେ, ଦୁଇ ଥିଲେ, ନହେଲେ ଦୁଇ ବିଜେପି ବି ହେଇପାରେ, ବଡ଼ କଥା ନୁହେଁ। ଏ ମାଟିର ବିଭିନ୍ନ ଦଳର ନେତାମାନଙ୍କ ଚରିତ୍ର ତମେ ତ ପଢୁଛ କି ନାହିଁ ମୁଁ ଜାଣିନି, ଯଦି ପଢ଼ିବ ଜାଣିବ କେତେ ସରଳ ଭାବରେ ବିଜେପିର ତଥାକଥିତ ନେତାମାନେ, ଯେଉଁମାନେ ଆମ ଉପରେ ତମ୍ବି ତଫାନ କରୁଥିଲେ ଆମ ମାଟିରେ, ନିରଞ୍ଜନ ପଟ୍ଟନାୟକ ଭାଇ ଆସିବେ, ଠିଆ ହେବେ, ସ୍ୱାଧୀନ ଠିଆ ହେବେ, ଶରଣ ପଶିଗଲେ, ଶରଣ ପଶିଗଲେ, ଦଳକୁ ଭୁଲିଗଲେ। ଧନ୍ୟ କହିବ ସେଇ ନେତାମାନଙ୍କୁ। ଅପର ପକ୍ଷରେ କଂଗ୍ରେସର ତାମଡ଼ା ତାମଡ଼ା ନେତା ସେ କୁଆଡ଼େ ଗଲେ?
ଅନେକ ରାଷ୍ଟ୍ରୀୟ ଦଳର ନେତା ବି ଆଜ୍ଞା ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି।
ପିଲା ଆଶ୍ଚର୍ଯ୍ୟ ନୁହେଁ କି ଆଶ୍ଚର୍ଯ୍ୟ? ଛୋଟ ପିଲାଟିକୁ ଟିକେଟ ଦେଇଦେଲେ, ଷଡ଼ଯନ୍ତ୍ର କଲେ, ତାକୁ ଛିଡ଼ା କରିଦେଇକି ଭାଇକି ଭୋଟ କଲେ, ମୋ ଭାଇ ଛିଡ଼ା ହେଇଛି, ଭୋଟ ଦିଅ, ସ୍ୱାଧୀନ ହଉ, ବିଜେପି ହଉ, କଂଗ୍ରେସ ବାଲା ଦିଅ। ଏ ମାଟିଟାକୁ ଗୋଲାମ କରିଦେଲେଣି ସେମାନେ। କିନ୍ତୁ ଏଠି ବି ସ୍ୱାଭିମାନ ବଞ୍ଚିଛି। ହଜାର ହଜାର ଲୋକ ଆପଣମାନେ ଦେଖିଛନ୍ତି, ଜନସାଧାରଣ ବର୍ତ୍ତମାନ ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ବାହାରିଛନ୍ତି। ଏ ମାଟିକି ବଞ୍ଚେଇବେ, ଏହାର ସ୍ୱାଭିମାନ ବଞ୍ଚେଇବେ, ଏହାର ସ୍ୱାର୍ଥ ବଞ୍ଚେଇବେ। କୋଉ ବିଦେଶୀ ହାତରେ ଏଟାକୁ ଟେକି ଦେବେନି, କଶ୍ମୀର କାଳ ଟେକି ଦେବେନି। ମତେ ତ ସବୁ ଜାଗାରେ ମୁଁ ଯାହା ପ୍ରତିକ୍ରିୟା ଦେଖୁଛି, ଏଇ ଯୋଉ ଦିନଠୁ ଶୁଣିଲିଣି ଯେ ଏଠି ଭାଇ, ବଡ଼ ଭାଇ ପରେ ପରେ ସାନ ଭାଇ ଆସିଲେଣି, ସେ 40 ବର୍ଷ, ଏ 40 ବର୍ଷ, ଏଇ ଯୋଉ ଅଙ୍କ ୟାକୁ ପଣ୍ଡ କରିଦେବେ ଏଇ ମାଟିର ଯୁବକମାନେ କେବଳ। ଆଦିବାସୀ ହରିଜନ ତ ତୟାର ହେଇକି ଅନେଇଛନ୍ତି। ପଇସା କ'ଣ ସବୁ କୋଉ ସାହସରେ ଠିଆ ହଉଛନ୍ତି? କେବଳ ପଇସା, ପଇସା ଅଛି, ଫୋପାଡ଼ି ଦେବେ, ଭୋଟ ନେଇ ହବ। ତାପରେ ତ ସବୁ ପଇସା ବାଲା। ଆମ ମାଟିରେ ପଇସା ଦୁହିଁକି ଖାଇଲା ଭଳିଆ ବହୁତ ଲୋକ ଅଛନ୍ତି।
ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିବାର ଥିଲା ସବ୍ କଲେକ୍ଟର ଅଫିସରେ। ବହୁତ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇବା ଅଛି, ଶଙ୍ଖ ଚିହ୍ନକୁ ଭଲ ପାଇବାର ଅଛି, ବିଜୁ ଜନତାକୁ ଭଲ ପାଉଛନ୍ତି ଏବଂ ମୋତେ ଆଶୀର୍ବାଦ କରିବା ପାଇଁ ବହୁତ ଲୋକ ଆସିଥିଲେ, ଖୁବ୍ ଭଲ ହେଲା।
କିନ୍ତୁ କିଭଳି ଭାବରେ ପ୍ରଚାର ପ୍ରସାର ରହିବ, କଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବ?
ମୁଦ୍ଦା ରହିବ ମୋର ପ୍ରଥମତଃ ଲୋକମାନଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ମାନ ଅଛି, ତାହା କିପରି ତୃଣମୂଳ ସ୍ତରରେ ପହଞ୍ଚିବ ସେଥିପ୍ରତି ଧ୍ୟାନ ଦେବା। ନା, ମୁଁ ସେପରି ଅନୁଭବ କରୁନି। ଲୋକମାନେ ଭଲ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଠି ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି, କୌଣସି ବ୍ୟକ୍ତି ବିଶେଷକୁ ନୁହଁ।
ଗଣମାଧ୍ୟମରେ ପ୍ରକାଶ ହେଇଥିଲା ଆପଣଙ୍କର ଗୋଟେ ବାଇଟ୍ ଯେ ମୁଁ ଟିକେଟ ଆଶାୟୀ ନଥିଲି, ବାରମ୍ବାର ଭୁବନେଶ୍ୱର ଦୌଡ଼ି ନଥିଲି,
ହଁ, ସେଟା ତ ଠିକ କଥା। ମୁଁ ଟିକେଟ ଲବିରେ ନଥିଲି କି ଭୁବନେଶ୍ୱର 3 ମାସ ଯାଇନଥିଲି। ଆଉ ହଠାତ୍ ଟିଭିରେ ଦେଖିଲି ଯେ ମୋ ନାଁ ଡିକ୍ଲେୟାର ହେଲା। ତାପରେ ଆମର ନବୀନ ନିବାସରୁ ଫୋନ ଆସିଥିଲା।
କେମିତି ଭାବିଲେ ଯେତେବେଳେ ପ୍ରଥମେ ଟିଭିରେ ଆପଣଙ୍କ ନାଁ ଚର୍ଚ୍ଚା ହେଇଛି ବୋଲି ଜାଣିଲେ, କେତେ ଖୁସି?
ଆଶ୍ଚର୍ଯ୍ୟ ତ ଲାଗିଥିଲା, ଭଲ।
ଯେଉଁମାନେ ଆଶାୟୀ ଥାଇ ମଧ୍ୟ ବ୍ୟାନର ପୋଷ୍ଟର ଛାଉଣି କରିଦେଇଥିଲେ ସାରା ଆନନ୍ଦପୁର ଅଞ୍ଚଳରେ, ତାଙ୍କର ଟିକେଟ ମିଳିଲାନି, ଆପଣଙ୍କୁ ମିଳିଲା। କିଭଳି ଭାବରେ ଆପଣଙ୍କ ସମର୍ଥକ ଏବଂ ଆପଣ ଖୁସି ହେଲେ ଏବଂ କାହାକୁ ବେଶୀ ଶ୍ରେୟ ଦେଲେ?
ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପେ ଦେବି, କାରଣ ତାଙ୍କର କି ପ୍ରକାର ସର୍ଭେ କରିକି ମୋତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଆନନ୍ଦପୁର ଜନସାଧାରଣଙ୍କୁ। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ଯୁବ ଭୋଟରକୁ କଣ କହିବେ?
ଯୁବ ଭୋଟରଙ୍କୁ ନିଶ୍ଚିତ ରୂପେ ଆମର ଯେକୌଣସି ଯୋଜନା ମାନ ଅଛି, ତାହା ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ଆହ୍ୱାନ କରିବି।
ଆନନ୍ଦପୁର ପାଇଁ ବିଭିନ୍ନ ଦାବି ଆନନ୍ଦପୁର ଲୋକଙ୍କ ଦ୍ୱାରା ହେଉଛି। ଆପଣ କଣ ମୁଦ୍ଦା ନେଇକି ଯିବେ, ଯେମିତି ଆନନ୍ଦପୁର ଜିଲ୍ଲା ହଉ, ରେଳପଥ ହଉ, ସଂଯୋଗ, ବିଭିନ୍ନ ଦାବି ଗୋଟେ ବର୍ଷ।
ଲୋକମାନଙ୍କ ସହିତ ମିଶିଲେ ଜଣାପଡ଼ିବ ସେମାନଙ୍କର କଣ ଚାହିଦା ଅଛି। ସେ ଚାହିଦାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।